ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଠ ଦହିବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଠ ଦହିବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବିରି 1 କପ୍, ଜିରା ଟିପେ, ଲାଲ ଲଙ୍କା 4ଟା, ଭଜା ଜିରା ଗୁଣ୍ଡ 1 ଚାମଚ, ସୋରିଷ ଟିପେ, ଦହି 2 କପ୍, କଞ୍ଚା ଲଙ୍କା 2ଟା, ଅଦା ଖଣ୍ଡେ, ଭୃସଙ୍ଗ ପତ୍ର ଆବଶ୍ୟକ ଅନୁସାରେ, ଲୁଣ ଓ ରିଫାଇନ ତେଲ। ପ୍ରସ୍ତୁତି ପ୍ରଣାଳୀ: ବିରିକୁ 4-5 ଘଣ୍ଟା ବତୁରାଇ ଧୋଇ ବାଟି ପିଠଉ ପ୍ରସ୍ତୁତ କରନ୍ତୁ। ଏଥିରେ ଲୁଣ, ଅଦା ଓ କଞ୍ଚା ଲଙ୍କା ଚୁନା ଚୁନା କାଟି ମିଶାଇ ଫେଣ୍ଟି ଦିଅନ୍ତୁ। ଦହିରେ 2 କପ୍ ପାଣି ଦେଇ ଲୁଣ ଗୋଳାଇ ଦିଅନ୍ତୁ। ଅଦା ଓ କଞ୍ଚା ଲଙ୍କା ଚୁନା ଚୁନା କାଟି ଦହି ପାଣିରେ ମିଶାଇ ଦିଅନ୍ତୁ। କଡ଼େଇରେ 1 ଚାମଚ ତେଲ ଗରମ କରି ଲାଲ ଲଙ୍କା, ସୋରିଷ, ଜିରା ଫୁଟାଇ ଭୃସଙ୍ଗ ପତ୍ର ଦେଇ ଦହି ପାଣିକୁ ବଘାରି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ପିଠଉରେ ବରା ଛାଣି ଖାଲି ପାଣିରେ ରଖନ୍ତୁ। ବରା ଗୁଡ଼ିକୁ ପାଣିରୁ ଚିପୁଡ଼ି ଦହି ପାଣିରେ ପକାନ୍ତୁ। ଖାଇଲା ବେଳେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଜିରା, ଲଙ୍କାଗୁଣ୍ଡ ଦେଇ ଖାଆନ୍ତୁ।